ଏଠି ଚୁନା ମାଛ ପାଇଁ ସବୁ ବାଡ଼ିଆ କୁଟା।
ଆଜି ଏତେ ଇଏ କରୁଛନ୍ତି, ଭଗବାନ ପ୍ରଧାନ କ'ଣ କରିବ? 10 ରାତ୍ର ଦିନ ଯିବ ଭଗତ।
ପାତି ଗୁରା।
ଆଉ
ପାତି ମାଛ।
ଖାଲି ଗୋଟେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଚୁନା ମାଛରୁ। ତ ସମସ୍ତେ ଚୁନା ମାଛ ରଖୁଛନ୍ତି। ହଁ, ଯାଉଛି। ତ ଆମର ନଦୀ ବଢ଼ି ସରିଲା ପରେ ମାଛ ବହୁତ ସାରା ବିକା ଆସେ। ତ ଯାଇକି ଫେରିକି ପ୍ରାୟ ଟାଇମ୍ ଆସିଥିଲୁ, ବଟ୍ ଆଜି ଚୁନା ମାଛ ପଡ଼ିଗଲା ହାବୁଡ଼ରେ। ଚୁନା ମାଛ ଆଜି କିଣୁଛନ୍ତି ସମସ୍ତେ। ତ ଦେଖିବା ଆଜି ଚୁନା ମାଛରେ ମମି କ'ଣ ବନାଉଛନ୍ତି। ତା ସାଙ୍ଗକୁ ଆଜି ଅଛି ସଜନା ଶାଗ। ମୋ ଚଙ୍ଗୁ ମଙ୍ଗୁ କ'ଣ କରୁଛନ୍ତି ଦେଖନ୍ତୁ। ଟୁଇଁ ଓଇ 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 ଓଇ। ମାଇଣ୍ଡ ଫ୍ରେଶ୍ ହେଇଯାଏ ସକାଳୁ ସକାଳୁ ମାଛ ପାଖରେ ବସି ପଡ଼ିଲେ, ବହୁତ କ୍ୟୁଟ୍ ଲାଗେ। ମୋର ତ ମାଛ ଅଲରେଡ଼ି ବହୁତ ସାରା ମରିଯାଇଛନ୍ତି। ମୁଁ ରଖିଥିଲି 8ଟା କି 9ଟା ମାଛ। 10-12 ବର୍ଷ ପରେ ମୋର ଏବେ ସବୁ ମରିଗଲେ, ନହେଲେ ସବୁ ଥିଲେ। ପକ୍ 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 ପକ୍। ତ ଆଜି ବହୁତ ଇଚ୍ଛା ହେଲା ଚୁଡ଼ା ଉପମା କରିକି ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଚୁଡ଼ା ଉପମା ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଛି। ତ ସେଥିପାଇଁ ମୁଁ ପିଆଜ, ଗାଜର ଆଉ ରହିଲା ସୋୟାବିନ୍ ନେଇଛି। ସୋୟାବିନ୍ ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଯେଉଁଥିରେ ବି ପଡ଼େ। ଆଉ ରହିଲା ବାଦାମ, ଟମାଟୋ, କଞ୍ଚା ଲଙ୍କା କିଛି କାଟିକି ନେଇଯାଇଛି। ଆଉ ରହିଲା ମେନ୍ ଜିନିଷ ହେଉଛି ଭୃଷଙ୍ଗ ପତ୍ର। ଏତିକି ନେଇକି ମୁଁ ବନେଇବି। ଆଉ ଚାହିଁଲେ ବି ଆପଣ ଭେଜିଟେବଲ୍ସ କିଛି ବି ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୋ ୱେରେ ମୁଁ ବନାଉଛି ଆଉ ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି। ସେଠି ମୋର ଭେଜିଟେବୁଲ୍ସ ହେରିକା ସବୁ ହେଇସାରିଲା ପରେ ମୁଁ ଏଠି ଚୁଡ଼ାକୁ ଧୋଇକି ରଖିଥିଲି, ତ ତାକୁ ଆଡ଼୍ କରିକି ଭାଜି ନେଉଛି। ଆଉ ରହିଲା, ଯଦି ବି କିଏ ସୁଇଟନେସ୍ ଚାହୁଁଛନ୍ତି ତାହେଲେ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଚିନି ଯେହେତୁ ଖାଉନି, ଆଡ଼୍ କରିନି। ଆଉ ରହିଲା ସବୁ ସରିଲା ପରେ ଯଦି ଚାହିଁବେ ଉପରେ ଲେମ୍ବୁ ବି ଚୁପୁଡ଼ି ପାରିବେ। ତ ଏମିତି ବହୁତ ବଢ଼ିଆ ଲାଗେ ଖାଇବା। ଏ ଟୁଆଁ ଟୁଇଁ, ଆଜି ରାନ୍ଧିବ କିଏ, ଖାଇବ କିଏ? ଟୁଆଁ ଟୁଇଁ ବସିକି ଏଠି ମାଛ ବାଛୁଛ?
ଆକୁ 4 ଦିନ ଖାଇବି।
4 ଦିନ ଖାଇବ? କେ ମାସେ ଖାଉନ, 4 ଦିନ ଖାଇବ କହିଲେ, 4 ଦିନ ଖାଇବ।
ନିହାତି ଦରକାର।
ହଉ ଖାଅ, ରବିବାର, ସୋମବାର, ମଙ୍ଗଳବାର। ହଁ, କଣ ସଣ୍ଡେ ହୋ ମଣ୍ଡେ ରୋଜ ଖାଅ ଅଣ୍ଡେ, ଆଡ଼ଭର୍ଟାଇଜ। ଆଉ ଆଜି ସକାଳୁ କ'ଣ ଖାଇଛ? ମାଗିକି ଆଣିକି?
ହଁ।
କୋଉଠୁ ମାଗିକି ଆଣିଲ?
ଗାଁରୁ ଆଉ।
ଗାଁରୁ? ଆଉ ଖାଅ, ମାଗିକି ଖାଅ। ଆଉ ତ ଆଜି ଯେଉଁ ମାଛ ରଖା ହେଇଥିଲା ସକାଳୁ, ଚୁନା ମାଛ, ତ ସବୁବେଳେ ମୁଁ ବଡ଼ ମାଛ ପତ୍ର ପୋଡ଼ା କରିଛି, ବଟ୍ ମୁଁ ଆଜି ଚୁନା ମାଛ ପତ୍ର ପୋଡ଼ା କରିବି। ତାକୁ ଧୋଇକି ହଳଦୀ ଗୋଳେଇକି ରଖିଦେଇଥିଲି। ତ ଆଜି ମୁଁ ସବୁ ମିଶେଇକି କ'ଣ କ'ଣ କରୁଛି ସବୁ ଦେଖାଉଛି ଆପଣମାନଙ୍କୁ।
ମୋର ରେଡ଼ି ହେଇଗଲା ମାଛ ପତ୍ର ପୋଡ଼ା। ଦେଖନ୍ତୁ, ଏମିତି ବୋଥ୍ ସାଇଡ଼୍ ଏମିତି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି କେମିତି ହେଇଛି ଥଣ୍ଡା ହେଲା ପରେ। ତ ଏବେ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ବାବରେ, କି ଗରମ! ଆଳୁ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତ ଦେଖୁଛି ମୋ ଖାଇବାରେ ଆଜି କ'ଣ କ'ଣ ଅଛି। ରୁଟି ମୁଁ ଏଥିରୁ ଟିକେ ଖାଇ ଦେଇଛି, କାଙ୍କଣ କଦଳୀ ଭଜା, ଚୁନା ମାଛ ସୋରିଷ ମସଲା ଦିଆ ହେଇକି ରନ୍ଧା ହେଇଛି, ଚୁନା ମାଛ କଖାରୁ ଡଙ୍କ ପୋଇ ଡଙ୍କ ଦିଆ ହେଇକି ରନ୍ଧା ହେଇଛି, ଆଉ ଏଇଟା ହେଲା ମୋର ପତ୍ର ପୋଡ଼ା। ତ ଏତେ ସାରା ଖାଇବା ଆଜି ମୋର। ୟା ଉପରେ ଟିକେ ଲେମ୍ବୁ ଚୁପୁଡ଼ା ହେବ, ଖାଇବା ଷ୍ଟାର୍ଟ ହେବ। କରୁ। ମସ୍ତ ଲାଗୁଛି। ଏମିତି କରି ଖାଆନ୍ତୁ। ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚ ସବୁ ସାରିକି ଏଠି ଆମେ ବାହାରି ଗଲୁ। ଆମର ଜେଜେବାପା ହେରିକା ସମସ୍ତେ ମିଶିକି, ଜେଜେବାପା, ମୁଁ ଆଉ ଜେଜେମା, ଦାଦା ସବୁ ବାହାରି ଗଲୁ ଭାଇର ପୁଅକୁ ଦେଖିବାକୁ। ତ ବାଟରେ ଗଲାବେଳେ ମାନେ ଏତେ ଜୋରେ ନଦୀ ବଢ଼ି ଥିଲା ନା, ମୁଁ ସେଇ ଜିନିଷଟାକୁ କ୍ୟାପଚର୍ କରିଛି। ମୋତେ ଏତେ ଖରାପ ଲାଗୁଥାଏ ଦେଖିବାକୁ, ଲୋକଙ୍କର ଏତେ ବର୍ବାଦ ହେଇଯାଇଛି। ଚାଷ ବହୁତ କରୁଥିଲେ। ରୋଡ଼ ସାଇଡ଼୍ ଦେଖୁଥିବେ, ବୋଥ୍ ସାଇଡ଼୍ ମାନେ କେମିତି ପାଣି ହେଇଛି। ମାନେ ରୋଡ଼ ବି ଭର୍ତ୍ତି ହେଇଯାଇଥିଲା ପାଣିରେ, ବଟ୍ ଆସ୍ତେ ଆସ୍ତେ ଛିଡ଼ିଲାଣି। ତ ଏଠି ଜେଜେବାପା ମୋତେ ଦେଖାଉଛନ୍ତି ଦେବୀ ଦ୍ୱାରରେ କେମିତି ପାଣି ହେଇଛି, ତ ସେଇଟା ସେ କହୁଛନ୍ତି। ତ ଏଇଠି ବାଟରେ ଟିକେ ଅଟକି ଯାଇଥିଲୁ ଦେଖିବା ପାଇଁ। ଆଉ ରହିଲା, ମୁଁ ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିନଥିଲି, ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭୁବନେଶ୍ୱରରୁ ଏଇଟା ରିଟର୍ଣ୍ଣ କଲାବେଳେ ମୁଁ କରିଥିଲି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଟାଟା।